ନମସ୍କାର, ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ଖବର ଉପରେ। ଆଜି ଭୁବନେଶ୍ୱର ସ୍ଥିତ ପତିତପାବନ ମନ୍ଦିରର ରୋଷଶାଳା ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କର କରକମଳରେ ଅନୁଷ୍ଠିତ ହୋଇଯାଇଛି। 1 ନମ୍ବର ହାଟ ନିକଟସ୍ଥ ଏହି ମନ୍ଦିର ବହୁ ପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହାର ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ପରିସରରେ ନିର୍ମିତ ହୋଇଥିବା ଦୁଇ ବଖରା ଘର ଭାଙ୍ଗି ଯାଇଥିଲା। ଗତ ଜାଗର ଅମାବାସ୍ୟା ଦିନ ବିଧାୟକ ଶ୍ରୀ ଜେନା ଏହି ମନ୍ଦିରକୁ ଆସିଥିଲେ ଏବଂ ମନ୍ଦିରର ଅବସ୍ଥାକୁ ଦେଖି ଏହାର ଉନ୍ନତି ନିମନ୍ତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଉକ୍ତ ମନ୍ଦିରକୁ ଆସି ରୋଷଶାଳାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସ୍ଥାନୀୟ କର୍ପୋରେଟର ଶ୍ରୀ ରାମଚନ୍ଦ୍ର ପ୍ରଧାନ, ସମାଜସେବୀ ଶ୍ରୀ ନୀଳମାଧବ ମହାନ୍ତି, ଶ୍ରୀ ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ, ଶ୍ରୀ ଅନା ତ୍ରିପାଠୀଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତି ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ତାପରେ କାଉନସିଲରଙ୍କୁ ଧନ୍ୟବାଦ ଦେବି। ଏ ବହୁ ପୁରୁଣା ମନ୍ଦିର, ବହୁତ ବର୍ଷର ମନ୍ଦିର ହେଲେ ସୁଦ୍ଧା ବି ଏଠି ଗୋଟେ ରୋଷେଇ ଘର ନଥିଲା। ଏଠି ଭାଇନା ରହିବା ପାଇଁ କିଛି ସେମିତି ବ୍ୟବସ୍ଥା କିଛି ନଥିଲା। ଯାହା ହଉ, ଏମଏଲଏଙ୍କ ଲ୍ୟାଣ୍ଡ ଫଣ୍ଡରୁ କିଛି ପଇସା ସେ ଦେବାରୁ ଆଜି ଗୋଟେ ରୋଷେଇ ଘରର ଶୁଭ ଦେଇଛନ୍ତି। ଏମଏଲଏ ନିଜେ ଆସିଛନ୍ତି ଏବଂ ଶୁଭ ଦେଇଛନ୍ତି। ତାଙ୍କ ସାଙ୍ଗରେ କାଉନସିଲର ବି ଥିଲେ, ଶୁଭ ଦେଇଥିଲେ। ଯାହା ହଉ, ଆଜି ଏ ମନ୍ଦିରର ଟିକେ ଭଲ ଦିନ ଏବଂ ଭଲ ବାର୍ତ୍ତା ବି ମନ୍ଦିର ପାଇଁକି ଆସୁ ଆମେ ଦେବି ଯେ ଭଲ ଏ ମନ୍ଦିରଟା ପାଇଁ ଶୀଘ୍ର ଉନ୍ନତି ହେଉ ଏବଂ ଏ ମନ୍ଦିରର ଯେଉଁମାନେ ପରିଚାଳନା କରୁଛନ୍ତି, ସେ କେମିତି ସେ ଘରଟି କରିବେ ଏବଂ କେମିତି ଶୀଘ୍ର ଘରଟି ହେବ, ସେ ବିଷୟରେ ସେମାନେ ଧ୍ୟାନ ଦେବେ।
କେତେ ବର୍ଷ ହେଲାଣି ଏଇ ମନ୍ଦିରକୁ?
ମନ୍ଦିର ନିହାତି ମୋ ଜାଣିବାରେ, ମୁଁ ଯେତେବେଳେ ଛୋଟ ଥିଲି ଏ ମନ୍ଦିର।
ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ପରିଚୟ ମୋତେ ଦେବାକୁ ପଡ଼ିବ। ମୋ ନାଁ ହେଉଛି, ମାନେ ଯେଉଁ ଭଲ ନାଁଟି ଜାଣନ୍ତୁ, BPCP, I mean Bhakta Prahlad Charan Patnaik. ଆଉ ଏମିତି ତ ଆପଣମାନଙ୍କ ସ୍ନେହର ନାଁ ହେଉଛି ହାଡ଼ୁ। ଆଉ ହାଡ଼ୁରେ ମୁଁ ବହୁତ ପରିଚିତ ହାସ୍ୟ ଅଭିନେତା। ସେଥିରେ କଥା ନୁହଁ, କଥା ହେଉଛି ଆଜିର ଦିନ କଥା। ଆଜି ହେଉଛି ମନ୍ଦିରର ଗୋଟେ ଶୁଭ ଦିନ। ବହୁ ଅବହେଳିତ ହେଇକି ମନ୍ଦିର ଥିଲା, ବହୁ ପୁରାତନ ମନ୍ଦିର। ଆମେ 1 ନମ୍ବର ବୋଧେ ଗୋଟେ ଯୋଡ଼େ ମନ୍ଦିର ଥିଲା ସାଙ୍ଗରେ, ଆଉ ଏବେ ବହୁତ ମନ୍ଦିର ହେଇଗଲାଣି। ବହୁତ ପୁରାତନ ମନ୍ଦିର, କିନ୍ତୁ ଅବହେଳା, ମାନେ କୌଣସି ଭଗବାନଙ୍କ ଆଶୀର୍ବାଦ ନଥିଲା କି କୌଣସି
ବୋଲି ହେଲାନି। ଏଠି ପରିଚିତ ମନ୍ଦିର ରହିଲେଣି 36 ବର୍ଷ ହେଲାଣି। ଆଉ ଯାଇ 36 ବର୍ଷ ହେଲାଣି ମନ୍ଦିର ଅନୁଷ୍ଠାନରେ।
36 ବର୍ଷ ହେଲାଣି। ଆପଣ ରହିବାଟା?
ହଁ, ଆଉ ଏଠି ପ୍ରଥମେ ଆମର ପତିତପାବନ ଥିଲେ, ତ୍ରିନାଥ ଥିଲେ, ତାପରେ ଅନ୍ୟ ସବୁ ବସାବସି କରି ଏ କରି ଆମର ଶିବ ମନ୍ଦିର କଲେ, ଠାକୁରାଣୀ ମନ୍ଦିର କଲେ। ଆଉ ଯିଏ ଯୁଆଡ଼େ ସବୁ ପଳେଇଲେ, ଯେଉଁମାନେ ସବୁ ଥିଲେ ଉଦ୍ୟୋକ୍ତାମାନେ। ଏବେ ଆମର ପିଲାମାନେ ସବୁ ବୁଝାବୁଝି କରି ଚଳେଇଛନ୍ତି। ଯାହା ହଉ, ଆଗରୁ ଯାହା ଚାଲିଥିଲା, ଏଇଲେ ଟିକେ ଉନ୍ନତି ଧର ଚାଲିଛି। ଆଉ ଆଗକୁ ଚାହୁଁଛୁ ଟିକେ ଉନ୍ନତି ହେଲେ, ଆମର ଟିକେ ରହିବା ପାଇଁ ସୁବିଧା ହେଲେ ଭଲ ହେବ।
କେତେ ଜଣ ପୁରୋହିତ ଅଛନ୍ତି?
ଆମେ ଦି ଭାଇ ରହୁଛୁ।
ଆଜ୍ଞା।
ମୁଁ ରହୁଛି ତ ଭାଇକି ରଖିଛି ପାଖରେ, ମୁଁ କୁଆଡ଼େ ପଳେଇଲେ।
ଆମର ଏଇ 1 ନମ୍ବରର ପତିତପାବନ ମନ୍ଦିର ଦୀର୍ଘ 40 ବର୍ଷ ହେଲା ଏ ମନ୍ଦିର ଏଠାରେ ବହୁତ ଅବହେଳିତ ଅବସ୍ଥାରେ ଅଛି। ମାନେ ଭାଇନା ମାନେ ଆମର ଏଠି ଗୋଟେ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି। ସବୁଠୁ ପୁରୁଣା ମନ୍ଦିର, ମାନେ ଦୁଃଖ ବି ଲାଗୁଛି। ଆମେ ଏଠି ପ୍ରତି ପର୍ବପର୍ବାଣିରେ ଆସୁ। ଆମର ଯେଉଁମାନେ ବଡ଼ ଭାଇମାନେ ଅଛନ୍ତି, ମାମୁଁମାନେ ଅଛନ୍ତି, ସେଇ ମନ୍ଦିର ବୁଝାବୁଝି କରୁଥିଲେ। କିନ୍ତୁ ମନ୍ଦିରକୁ ଅନୁଦାନ କିଛି ଆସୁନି ଏବଂ ନାହିଁ କୌଣସି। ବର୍ତ୍ତମାନ ଯେମିତି ଲୋକଙ୍କର ଆର୍ଥିକ ସମସ୍ୟା ଅଛି, ତେଣୁ କୌଣସି ଲୋକ ମାନେ ପରିସ୍ଥିତିରେ ନାହାନ୍ତି ସାହାଯ୍ୟ କରିବା ପାଇଁ। ଯାହା ଆମେ ଏମଏଲଏ ମାନଙ୍କୁ ଜଣେଇଥିଲୁ, ଏଇ ଶିବରାତ୍ରି ଦିନ ସେ ଆସିଥିଲେ, ଆମେ ତାଙ୍କୁ ଜଣେଇଥିଲୁ। ସେ କହିଥିଲେ ଯେ ନିଶ୍ଚୟ ଏଇଟା କରିବା। ଆଜି ସେ ଆମକୁ ତାଙ୍କ ତରଫରୁ ଫୋନ୍ କରିଥିଲେ ଏବଂ ଫୋନ୍ କରିକି କହିଲେ ଯେ ସେଟାକୁ ଆମେ ରୋଷେଇ ଭାଇନାଙ୍କ ଯେଉଁ ରୋଷେଇ ଘରଟା ଆଉ ରହିବା ଘରଟା ଆମେ ସେଟା ଗୋଟେ ଏମଏଲଏ ଲ୍ୟାଡ଼ରୁ।
ଠାକୁରଙ୍କର ରୋଷଶାଳା ପାଇଁ, ଠାକୁରଙ୍କର ଯେଉଁ ଦୈନନ୍ଦିନରେ ଯେଉଁ ପ୍ରସାଦ ତିଆରି ହୁଏ, ତାର ରୋଷଶାଳା ନଥିଲା। ସେଥିପାଇଁ ରୋଷଶାଳାରେ ଆଜି ଶୁଭ ଦିଆହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟ ସମ୍ପନ୍ନ ହେବ। ତେଣୁ ସବୁ ଭକ୍ତମାନେ ଏବଂ ଏ ଅଞ୍ଚଳର ସମସ୍ତେ ମନ୍ଦିରକୁ ପ୍ରତ୍ୟେକ ଦିନ ଦୈନନ୍ଦିନ ସକାଳ ହେଉ ସନ୍ଧ୍ୟାବେଳ ଆସନ୍ତି, ଆଳତି ବେଳେ ଠାକୁରଙ୍କ ଦର୍ଶନ କରନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତି। ତେଣୁ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଏଠି ଗୋଟେ ରୋଷଶାଳା କରିବା ପାଇଁ। ତେଣୁକରି ଆଜି ଏ ରୋଷଶାଳାର ଶୁଭ ଦିଆହେଇଛି। ଆମେ ଖୁବ୍ ଶୀଘ୍ର ଏ ରୋଷଶାଳା କାର୍ଯ୍ୟ ସମ୍ପନ୍ନ ବୋଲି ଆଶା କରୁଛୁ। ଭଗବାନଙ୍କ ଆଶୀର୍ବାଦ ରହିଲେ ସବୁ କାମ ହେଇପାରିବ। ତେଣୁ କୃତଜ୍ଞତା ଜଣାଉଛି ମନ୍ଦିରର କମିଟିର ସବୁ ମେମ୍ବର୍ସମାନଙ୍କୁ, ଏ କଲୋନୀର ବାସିନ୍ଦାମାନଙ୍କୁ। ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କର ଆଶା ଠାକୁରଙ୍କ ଆଶୀର୍ବାଦ ହେଲେ ସମସ୍ତେ ସୁଖ, ଶାନ୍ତି ଏବଂ ସଦ୍ଭାବନା, ମୈତ୍ରୀ ଏବଂ ଭାଇଚାରା ଏବଂ ସମସ୍ତ
ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।